ଗୋଡ଼ ଧୋଇକି ଆସ, ଗୋଡ଼।
କାଇଁ କାଇଁ କାଇଁ, ଆଗେ ମୁଣ୍ଡ ଧୋଇବ ଦେଇଥିବ ଶଳା, ତମ ଗୋଷ୍ଠୀ କି।
ଧୋଇ ପକଉନ।
ପୁଣି ଅଣ୍ଡା କଣ କହିଥିଲା?
ଶ୍ୱଶୁର ଘରକୁ ଯାଉ, ତୋର ଯୋଉ ଭଳିଆ ଦୋ ଅକ୍ଷରି, ଏଠି ଶ୍ୱଶୁର ଶୁଣିଲେ କ'ଣ କହିବେ? ଶାଶୁକୁ ଯେମିତି କହିବୁ ମାତା, ଶ୍ୱଶୁରକୁ ସେମିତି କହିବୁ ପିତା, ଆଉ ନୋଟାକୁ କହିବୁ ଢାଳ, ଆଉ ପାଣିକି କହିବୁ ଜଳ। ଆଉ ଗୋଟେ ମନେ ରଖିଥା, ଗାଈକି କହିବୁ ଧେନୁ।
ଇଏ ଶାଶୁ ମାତା, ଶ୍ୱଶୁର ପିତାଶ୍ରୀ, କଥା କ'ଣ କି, ତମେ ସେଇ ଯୋଉ ଢାଳରେ ଢାଳେ ଜଳ ଆଣି ମୋର ପଦ ପ୍ରକ୍ଷାଳନ କର, ଆଉ ଭିତରେ ଗୋଟେ କଂସା ଥାଳାୟରେ ମେଞ୍ଚାଏ ଖଣ୍ଡେ ଅନ୍ନ ଆଣ, ମୁଁ ଗେଫି ଗେଫି କରି ଗିଳାୟନ କରିବି, ହେଲା?
ଆଗ ପଦାୟନ କରୁଛି।
ହଁ।
ଯାଅ ଯାଅ।
ମୁଁ ଏବେ ଭିତରକୁ ହଁ।
ପ୍ରତ୍ୟାୟନ। ଇଲୋ ମା ପେଟା ଶୁଣି ଆଇଲୁ ଆଇଲୁ ମୋ ଧନ, ଇଲୋ ଆହା, ଯାଇ କେତେ ସୁଧୁରି ଯାଇଛନ୍ତି, ଖାଲି ସାଂସ୍କୃତିକ ଭାଷା କହୁଛନ୍ତି ଲୋ ଆହା।
ନାଇଁ, ମୁଁ ଖାଲି ନୋଟାକୁ ଢାଳ କହିଛି, ପାଣିକୁ ଜଳ କହିଛି, ଆହୁରି ଗାଈକି ଧେନୁ କହିନି, ନହେଲେ ତମ ଗାଣ୍ଡି ଫଟେଇ ଦେଇଥାନ୍ତି। ଶଳା ଭୁଲ ହେଇଗଲା ବୋଧେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଇଏ ଏମିତି ଉଠିବନି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଆଉ ଟିକେ, ବଢ଼ିଆ କାମ, ବଢ଼ିଆ କାମ।
ଜ୍ୱାଇଁ ପୁଅ, ଇଏ କଣ ନିର୍ବାଳ ହେଇକି ବୁଲୁଛି?
ନାଇଁ ନାଇଁ, ତାକୁ ବାଳହୀନ କରିବାର କାରଣ ତା ମୁଣ୍ଡରେ ଉଙ୍କୁଣାୟନ ଚର୍ଚ୍ଚା ହେଇକି ଚରୁଥିଲା। ମୋତେ କହିଲା, ଏମିତି କିଛି କର ଯେମିତି ମୁଣ୍ଡରେ ଆଉ ଉଙ୍କୁଣି ରହିବେନି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୂଳରୁ ପୁରା ଓପାଡ଼ି ଦେଲି।
ଆଚ୍ଛା, କୁଆଡ଼େ ଆଇଥିଲ?
ମାଉସୀ ଘରକୁ।
ମଲା, ଏଇଟା ପୁରା ଶ୍ୱଶୁର ଘର।
ପଚାରୁଛ ପୁଣି? ଆଉ ଶ୍ୱଶୁର ଘରକୁ ଆସିଥିଲି, ଆଉ କ'ଣ କୁଆଡ଼େ ଯିବି?
ନାଇଁ ମ, ମୁଁ କହୁଥିଲି କଣ କାମ ଥିଲା କୁଆଡ଼େ ଗୋଟେ।
କାମ ହେଉଛି, ଅଣ୍ଡାର ମୋର ଗୋଟେ ପାର୍ଟନରସିପ୍ରେ ଆମେ ଧେନୁ ଆଣିକି ବେପାର କରିବୁ।
ଧେନୁ?
ଗାଈ, ଗାଈ, ସାହିତ୍ୟ ଭାଷା ଗାଈ ହେଲା। ତେଣୁ ଯେଉଁ ଦୁଗ୍ଧକୁ ମାପିବା ପାଇଁ ଏକ ଯନ୍ତ୍ର ହେଉଛି, ତାର ନାଁ ହେଉଛି ପଳା, ପଳା। ହଁ, ସେ ଯେଉଁ ପଳାଟି ପେଟା ଶୁଣି କହିଲା ତମ ଘରେ ଅଛି ବୋଲି। ତେଣୁ ମୁଁ କହିଲି କିଣିବି କାହିଁକି, ତମ ଘରୁ ନେଇଯିବି ଆଉ କ'ଣ।
ଓହୋ, ହଁ ହଁ, ସଙ୍ଗା ଉପରେ ଅଛି ହେଇଠି। ପୁଅ, ତମେ ସେ ଘରେ ଶୋଇଥାଅ। ଗୋଟେ କାମ କର, ମୁଁ ପଳାଟା ଖୋଜିକି ଆଣିବି, ଗଲାବେଳେ ଖାଇ ପିଇ ଦେଇକି ଆରାମରେ ଯିବ।
ଆଡ଼ି ସପ ଖଣ୍ଡେ ପକେଇ ଦେଇଛନ୍ତି, ମୁଁ ଶୋଇଛି, ଖାଇବାକୁ ଦେବାର ନା ଗନ୍ଧ ନାହିଁ।
ଆକାଶବାଣୀ ଖବର ପଢୁଛନ୍ତି ସୁପେନ୍ଦ୍ର ଚରଣ ପାହାଡ଼ ସିଂ। ଆଜିର ମୁଖ୍ୟ ଖବରରେ ସାଉଥ ଆଫ୍ରିକାରେ ମଣିଷମାନେ ମଣିଷ ମାଂସ ଖାଇବା ଆରମ୍ଭ କଲେଣି। ତା ଦେଖା ଦେଖି ଆମ କଟକ ବଡ଼ମ୍ବା ନରସିଂହପୁର ଏକ ଗାଁରେ ଶାଶୁ ଶ୍ୱଶୁର ଶଳା ମିଶି ଏକ ଜ୍ୱାଇଁକୁ
ଆରେ କିଏ ସବୁ ଆସି? ଆଚ୍ଛା, ଏଠି ବାସନ କ'ଣ ମାରୁଛୁ? କଣ ସେ କୁଆଡ଼େ ଗଲା? ହାଁ, ଜୋଇଁ ପୁଅ ଆସୁଛନ୍ତି, ତାକୁ ଡାକ, ବେକଟାକୁ ମୋଡ଼ିବ।
ଜୋଇଁ ପୁଅ ଆସୁଛନ୍ତି, ତାକୁ ଡାକ, ବେକଟାକୁ ମୋଡ଼ିବ।
କ'ଣ ଆଉ କହିବି, କିଛି ଜାଣିପାରୁନି।
ବେକ ମୋଡ଼ିବା କଥା ମତେ କୁହନି। ଆଉ ତମର ଯଦି ଜୋଇଁ ଆସିଛି, ତାହେଲେ ତମେ ଗୋଡ଼ୁଟା କାଟି ଖାଉନ।
ଆଉ ତମର ଯଦି ଜୋଇଁ ଆସିଛି, ତାହେଲେ ତମେ ଗୋଡୁଟା କାଟି ଖାଉନ।
ସେ ଗୋଡ଼ ମୁଁ ଖାଇବିନି, ଯଦି ଖାଇବି ବେକ ଖାଇବି। ଅଦା ରସୁଣ ଟମାଟୋ ପକେଇକି ଫ୍ରାଏ କରିଦେବି, କି ଟେଷ୍ଟ।
କ'ଣ?
ସେ ବେକ ଫେକ ମୋଡ଼ି ପାରିବିନି। ଯଦି ତମର ଖାଇବାର ଅଛି, ତାହେଲେ ଗୋଡ଼ ଖାଇଦିଅ।
ବେକ ଖାଇବି।
ଇଏ କହୁଛି ଗୋଡ଼ ଖାଇବନି, ସିଏ କହୁଛି ବେକ ଖାଇବନି, ଇଏ କ'ଣ ଏମିତି ହଉଛନ୍ତି?
ନା ନା, ଗୋଡ଼।
ନା ନା, ବେକ।
ଆ ମୁଁ ପା କହିଲି ଗୋଡ଼।
ବେକ ଖାଇବି।
ଶଳା, ମୁଁ କ'ଣ ବଏଲର କୁକୁଡ଼ା ନା ଛେଳି? ମତେ କ'ଣ ଭାବୁଛନ୍ତି ଏମାନେ?
ଆ ମୁଁ ପା କହିଲି ଗୋଡ଼।
ମୁଁ ପରା କହିଲି ବେକ।
ଆରେ ମୁଁ କହୁଛି ପା ଗୋଡ଼।
ବେକ ଖାଇବି।
ଆ ମୁଁ ପା କହିଲି ଗୋଡ଼।
ଇଏ ଶଳା ପଳା ଚକରରେ ମାଇକିନା ମତେ ନେଇକି ଆଇଛି, ଆଜି ଫିଷ୍ଟ କରିଦେବେ।
ଆରେ ମୁଁ କହୁଛି ପା ଗୋଡ଼।
ବେକ ଖାଇବି। ଟମାଟୋ ଟିକେ ଆଣିଥିଲା, ଓହୋ, କଷି ଦେଇକି ତ ଖାଲି ରାମ୍ପି ଦେଇଯିବି ଆଉ।
ଆଁ, କଥା ତେନ୍ତୁଳି ଦଉନୁ। ପ୍ରଭୁ ପ୍ରଭୁ, ମୁଁ ଏଠୁ ପଳେଇବି।